1947 ମସିହା ରୁ 2022କୁ ସ୍ୱାଧୀନତା ଦିବସକୁ ପୁରିଛି 75 ବର୍ଷ। ଏହାରି ଭିତରେ ପରିବର୍ତ୍ତନ ହୋଇଛି ଅନେକ କିଛି। ଢେଙ୍କାନାଳ ଜିଲ୍ଲା ଜୋରନ୍ଦା ଅନ୍ତର୍ଗତ କାବରା ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟ, ବୈଜନାଥ ବଡ଼ଜେନା ବିଦ୍ୟାଳୟ ଓ କାବରା ଗ୍ରାମଠାରେ ପାଳନ ହୋଇଯାଇଛି 76ତମ ସ୍ୱାଧୀନତା ଦିବସ। ଏହି ଦିବସରେ କାବରା ଗ୍ରାମ ପଞ୍ଚାୟତର ସରପଞ୍ଚ ମମତା ମହାନ୍ତି, କାବରା ଗ୍ରାମର ସଭାପତି ଶ୍ରୀଯୁକ୍ତ ଚିତ୍ତରଞ୍ଜନ ମହାନ୍ତି, ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀ, ଛାତ୍ରଛାତ୍ରୀ, କାବରା ଗ୍ରାମ ବାସିନ୍ଦା ଏକତ୍ରିତ ହୋଇ ଖୁବ୍ ଧୁମଧାମରେ ପାଳନ କରିଛନ୍ତି 76ତମ ସ୍ୱାଧୀନତା ଦିବସ। ଆଜିର ଦିନରେ ତ୍ରିରଙ୍ଗା ପତାକା ଉଡ଼ାଇ ଜାତୀୟ ସଙ୍ଗୀତ ଗାଇ ସ୍ୱାଧୀନତା ଦିବସ ପାଳନ କରାଯାଇଛି। ଢେଙ୍କାନାଳରୁ କାହ୍ନୁଚରଣ ସାହୁଙ୍କ ରିପୋର୍ଟ, ସତ୍ୟମ ଟିଭି।
ଆହୁରି ନୂଆ ନୂଆ ଅପଡେଟ୍ ନ୍ୟୁଜ୍ ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ଫଲୋ, ସେୟାର, ସବସ୍କ୍ରାଇବ୍ ସହ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।